ଆରି ଭିତରେ, ଆରି ଭିତରେ ଦେଖୁଛ, ମାଛ ବଇଛନ୍ତି। ଖା। ହଁ, ଏଟା ଖାଉନ, ଚୁଡ଼ା ଖା, ଚୁଡ଼ା ଖା। ହାଏ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ଟା ହେଇଛି 6:30। ତ ବର୍ତ୍ତମାନ ଆମେ ଯାଉଛୁ ନଈ କତିକି, ହେଲା, କାରଣ ଟିକେ ମାଛ ଫାଛ ଧରା ହେବ। ବହୁତ ଦିନ ହେବ ଭିଡ଼ିଓ ଆସୁନଥିଲା, ପ୍ରାୟ 6-7 ଦିନ ହେଇଯିବ। ତ ବାକା ଅଛି, ମୁଁ ଅଛି। ତ ମାଛଟା କେମିତି ଧରା ଗଲେ, ସିଷ୍ଟମଟା ଟିକେ ଆଜି ପୁରା ଅଲଗା ପ୍ରକାର ହେଲା। ଆମର ଯେଉଁ ନଈଟା ହେଲା, ପାଣି ଶୁଖିଯାଇଛି, ଆଣ୍ଠିଏ ପାଣି ହେଉଛି। ତା ଦେହରେ ଦଳ ଦଳ ଦିଆ ହେଇ ପୁରା ବନ୍ଧ ହେଇଯାଇଛି, ପୁରା ଲମ୍ବା ବନ୍ଧ।
ବନ୍ଧ।
ବନ୍ଧ ହେଇଯାଇଛି। ଆଉ ବାଉଁଶରେ ତିଆରି ବଜା ଦୀପକ ନା ଆମର ପୁରା ତିଆରି କରିଦେଇଛି। କାଲି ସେ ବସେଇଛି, ମାନେ 4ଟା ବେଳୁ, କାଲି 4ଟା ବେଳୁ, ଆଜି ସକାଳେ ଉଠିବ। ରାତି ସାରା ବଜା ବସିବ, ସକାଳୁ ଉଠିବ, ହେଲା।
ମୁଗୁରା ମେଲା ଆଉ ଯୋଉ ଶୁଣିଥିବେ ଆଉ।
ତା ଦେହରେ ଚୁଙ୍ଗୁଡ଼ି ଆଉ ଚୁନା ମିକ୍ସ ପଡ଼ନ୍ତି, ବେଳେବେଳେ ଖାଲି ଚୁଙ୍ଗୁଡ଼ି ବି ପଡ଼ନ୍ତି, ହେଲା। ତ ଚାଲ ଦେଖିବା କେମିତି କ'ଣ ସବୁ ପଡ଼ିଥିବ, ତାପରେ ଦେଖିବା କ'ଣ ହେଉଛି। ଆଉ
ଦେଖିବା କେତେ ପଡୁଛନ୍ତି ଦେଖିବା।
ତ ଏଇଆ ସବୁ କଥା। ଦୀପକ ନା ଆମର 4ଟା ବେଳୁ, କାଲି 4ଟା ରାତି, ମାନେ କାଲି ଦିନ 4ଟାରୁ ବସେଇ ଦେଇଥିଲା, ଆଜି ଭୋର 6, 6:30ରେ ଉଠା ହେବ ଆଉ, ହେଲା କି।
ରାତି ସାରା ବସିଛି, ସକାଳୁ କ'ଣ ମୁଗୁରା ମେଲା ଅଛି କି ଭଲ ଅଛି ଦେଖିବା।
ବଜାଟା ପ୍ରାୟ ଲୋକ ଭାବୁଛି ମୁଁ ଜାଣିଥିବେ, ଯେଉଁ ବାଉଁଶ ତିଆରି ହୁଏ ମୁଗୁରା ବଜା, ହେଲା କି, ଇକ୍ୱାଲ୍ ଜିନିଷ, ଏକା ଜିନିଷ ସବୁ, ହେଲା। ତ ଚାଲ, ଆଉ ଭିଡ଼ିଓ ଯଦି ନଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରିବେ ଜଣ ଭୁଲିବେନି। ତ ଚାଲ ଦେଖିବା ସବୁ କ'ଣ କ'ଣ ହେଉଛି, ହେଲା କି।
ଠିକ୍।
ଚାଲ। ଚିକି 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 ବମ୍ ବମ୍ ଚିକି ଚିକି ଖା ଲା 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 ଲା। ତ ଇଏ ହେଉଛି ନଈ ଟୋଟାଲି, ହେଲା। ସମସ୍ତେ କହୁଥିଲେ ଇଏ ଗଡ଼ିଆକୁ ନଈ କହୁଛ। ଦେଖ, ପାଣି ପୁରା ସାଡ଼ୁ ଆଉଛି। ଇଏ ଗଡ଼ିଆ କ'ଣ ଚଲନ୍ତା ନଈ ନୁହଁ, ଆଉ ପାଣି ଆସିବ ଯିବ। ଆଉ ଗଡ଼ିଆ ହେଇଛି, ପାଣି ଟୋଟାଲି ରହିବ। ଏଇଟା ପାଣି ରହିବନି, ବର୍ଷା ଦିନେ ପାଣି ଆସିବ, ପାଣି ଯିବ, ହେଲା। ଆ ଦେହରେ ଦେଖ ଦଳବନ୍ଧ ଭାଇ, ଟୋଟାଲି ଦଳବନ୍ଧ ହେଇଛି, ସେପଟୁ ଏପଟୁ ବନ୍ଧ ହେଇଛି। ଏଇଠି ବସିଛି ବଜା। କାଢ଼ିଆ ଦେଖିବା କେତେ କ'ଣ ମାଛ ସବୁ ପଡ଼ିଛନ୍ତି, ହେଲା କି। ଏଇଠି ବଇଛି, ଏଇଠି ବଇଛି, ଏଇଠି ବଇଛି। ଦୀପକ ନା ଆମର କୁଆଡ଼େ ପଳେଇଛି। ଇଏ ସାନ ତ ଶ୍ୱଶୁରା ପୁରା। ନା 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 ନା। ଏଇଟା ହେଉଛି ବଜା, ବଜା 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 ବଜା। ଦଳ ପକେଇଦିଏ, ବନ୍ଦ କରି, ବନ୍ଦ କରିଦିଏ। ନା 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 ନା। ମାଛ ନାହାନ୍ତି, ଅଳ୍ପ ଦିଟା ପଡ଼ିଛନ୍ତି ମାଛ ତା ଭିତରେ। ଦେଖୁଛ କ'ଣ ହେଉଛନ୍ତି, ଛନ୍ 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 ହେଉଛନ୍ତି, ଛନ୍ ଛନ୍ ହେଉଛନ୍ତି, ଛନ୍ ଛନ୍। ଆରି ଭିତରେ ଦେଖୁଛ ମାଛ ବଇଛନ୍ତି ସବୁ। ଏଗୁଡ଼ା ହେଉଛନ୍ତି ଚୁଙ୍ଗୁଡ଼ି ଆଉ ବାଇଗଣ୍ଟିଆ, ଆଉ ଚୁଙ୍ଗୁଡ଼ି ଅଳ୍ପ, ବାଇଗଣ୍ଟିଆ ବେଶୀ, ଆଉ ପୁରା ଛନ୍ ଛନ୍ ହେଉଛନ୍ତି। ସେପଟେ ନେଇ ଚାଲ, ଭଲସେ ଦେଖୁଛ। ଚାଲ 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 ରେ, ପାଣି ପ୍ରବଳ।
ବଢ଼ିଆ ସବୁ, ବଢ଼ିଆ ସବୁ। ଦେଖ, ତା ଭିତରେ ସେପଟେ ସବୁ ମାଛ ଅଛି, ବୁଝ? ସବୁ ମାଛ ପଡ଼ିଛି ତା ଭିତରେ। ବହୁତ କମ୍ ମାଛ ଆଜି ପଡ଼ିଛନ୍ତି, ମାଛ ଆଜି ବେଶୀ ନାହିଁ। ଭିତରେ ଦେଖାଯାଉଛି ନାହିଁ, ବୁଝ? ଭିତରେ ସବୁ ମାଛ। ଏଇଟା ହେଉଛି ବଜାର ଭିତର ଜିନିଷ ହେଲା, ଦେଖୁଛୁ ତ? ପୁରା ମାଛ। ତେଣୁ ଆଜି ପୁରା ମାଛ କମି ଯାଇଛନ୍ତି, ବହୁତ କମ୍। ଦେଖ, ଏଇଠୁ ଭଲ କ୍ଲିଅର ଦେଖାଯାଉଛି ପୁରା। ବୁଝ? ଆରି ଭିତରେ ସବୁ ବାଲ୍ଟି ଭିତରେ ସବୁ ଯାକ ମାଛ ଦେଖ। ଏଇସବୁ ମାଛ, ଏଇ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଆଉ ବାଇଗନ୍ତିଆ। ଏ ଚୁଙ୍ଗୁଡ଼ି ଏ ଡେଇଁ ପଡ଼ୁଛି। ଚୁଙ୍ଗୁଡ଼ି ଦେଖୁଛ? ଇଏ ହେଉଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି। ବାଇଗନ୍ତିଆ ଦେଖାଉଛି, ବାଇଗନ୍ତିଆ। ଓଇ, ଏମିତି ଛଚଡ଼ କାହିଁ ହେଉଛ? ବୁଝ? ହେଉଛି ଚୁନା ମାଛ, ଚୁନା ମାଛ, ଚୁନା ମାଛ, ପୁରା ପିଓର ଚୁନା, ପୁରା ପିଓର ଚୁନା।
ରବି ଜାଣିନି ବୋଧେ ଧାନ, ବଡ଼ ଧାନ ଶୋଇଗଲେ କି ଅବସ୍ଥା ହୁଏ ବଡ଼ ଧାନ। ରବି ଏକଥା।
ବୁଝ, ଏତିକି ସବୁ ମାଛ ପଇଲା ଏସବୁ ବଜାରରେ। ତାଥିରେ ଆହୁରି ଗୋଟାଟା ଅଛି। ଟୋଟାଲି ମୁଁ ଝାଡ଼ି ଦିଏ। ଗୋଟାଟା ନାହିଁ, ହେଇ ସେଇ ଗୋଟାଟାରୁ ହେଲା, ତାକୁ ଟୋଟାଲି ଝାଡ଼ି ଦିଏ, ବୁଝିଲ କି? ଏ ମାଛଟା କେଜିଏ ଖଣ୍ଡେ ହେବ ହେଲା, କେଜିଏ ଖଣ୍ଡେ ହେବ, କେଜିଏ ନୁହଁ, ଅଧ କେଜି। ହଁ, କେଜିଏ ଖଣ୍ଡେ ହେବ। ଆଉ ଗୋଟାଟା ତଳେ ପଡ଼ିଯାଇଛି। ଏ ଚୁଙ୍ଗୁଡ଼ି ଦୁଇଟା ଏତିକି ହେଉଛି ଟୋଟାଲ ପୁରା। ଏତିକି ସବୁ ପଇଲା। ଏଇନା ଘରକୁ ଯିବ, ରୋଷେଇ ହେବ, ତାପରେ ଦେଖିବା ରୋଷେଇ କଲା ପରେ କେମିତି କ'ଣ ଲାଗୁଛି, ହେଲା କି? ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ପୁରା ଜବରଦସ୍ତ ଦେଖାଯାଉଛି ନା? ଖାଲି ଘରକୁ ଯିବ, ରୋଷେଇଟା ଷ୍ଟାର୍ଟ ହେବ। ଆଉ ଆମ୍ବ କଷା ଅଦା, ଆମ୍ବ କଷା, ଆମ୍ବ କଷା ଅଦା।
ଇଏ ଚାଷ ଭାରି ଲାଭ ଜାଣିଛୁ?
କରିଦଉନୁ, ପୁରା କରିଦେ।
2 ଗୁଣ୍ଠ ବିଲ କରିଦେବା, 20,000 ଟଙ୍କା।
କାଲି ଗୁରୁବାର ଓଷା, ତାର କୋଶଡ଼ା ଫୋସଡ଼ା ଯାଇଛି ପୁରା, ନେଇକି ଆଇଛି ବିଲରୁ। ଆଉ ବିଡ଼ା ହେଇଯାଇଛି। ବିଡ଼ା କେତେ ଟଙ୍କା? 10 ଟଙ୍କା। ଆଁ, ବିଡ଼ା ଆଉ ଅଛି ନା ସରିଗଲା? ତୁଳସୀ ଆଣିକି ପକଉଛି, ତୁଳସୀ, ତୁଳସୀ ପକଉଛି, ନଜର ଲାଗିବ ବୋଲି। ବିଡ଼ା 4 ଟଙ୍କା ଲେଖା ନା 10 ଟଙ୍କା? 10 ଟଙ୍କା। ହୁଁ।
15 କି 40 50 କ'ଣ ହବ, ହାଟରୁ ଗଲେ ନା ଏଇନା ରେଟ୍ ଲାଗି।
ହୁଁ, ତୁ 300 ଖଣ୍ଡେ ବିକିଦେବୁ ନା? 4 ଟଙ୍କା 5 ଟଙ୍କା ଲେଖା ବିଡ଼ା ଯିବ। ଆଉ ଖାଇଦେ, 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 ଖାଇଦେ।
ଖାଇଦେ, ଖାଇଦେ, ଖାଇଦେ। ବୋଉ ବସି ଚୁଡ଼ା ଖାଉଛି। ଚୁଡ଼ା ଖା, ଚୁଡ଼ା ଖା, ଖା।
ଜଇଁ ଦେଖୁଛି।
ହଁ, ଏଟା ଖାଉନି, ଚୁଡ଼ା ଖା, ଚୁଡ଼ା ଖାଉଛି। ଧଳା ଚୁଡ଼ା, ଧଳା ଚୁଡ଼ା, ଖାଲି ଚୁଡ଼ା ଅଛି। ଖରାରେ ଖରାଟା ଚଲେଇଦିଅ ଆଉ ସିଷ୍ଟମ୍ ଟିକେ ଚଲେଇଦିଅ ଆଉ। ହୁଁ, ପୁଣି ପଳେଇଲାଣି, ବାହାରିଲାଣି, ହାଟକୁ ଯିବ। ଟୋଟାଲି ବନ୍ଧାବନ୍ଧି କରିଦେଲା। ଏଇଟା ଅଦା, ଏଇଟା ହେଉଛି କୋଶିଳା। ତ ଆଜିର ବ୍ଲଗ୍ ଏଠି ଶେଷ କରୁଛୁ, ହେଲା କି? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାନି ଭୁଲିବେନି। ହାଟକୁ ଯିବ ବାହାରିଛି। ନନା ଆମର କ'ଣ କରୁଛି, କଞ୍ଚା କଞ୍ଚା ପିଠା ତାକୁ ଦେଇନି, ଖାଇସାରିଲାଣି। ହେଲା କି? ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାନି ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Tata, bye bye, good night. ହେଲା, ଯଦି ବ୍ରସ୍ ଫ୍ରସ୍ କରି ମାଛ ଫାଛ ପୁରା ଭଜା ହବ, ଖିଆ ହବ ଆଉ। ହେଲା କି? ଟାଟା।